ବଡ଼ ବଡ଼ ସେଲିବ୍ରିଟିଙ୍କୁ ବିବାଦରେ ପକାଇଥିବା ଶୋ ପୁଣି ଫେରୁଛି। ପରଦାକୁ ଆସୁଛି କଫି ୱିଥ୍ କରନ ସିଜନ୍ 7। ରିଲିଜ୍ ହୋଇଛି ସିଜନ୍ 7ର ପ୍ରୋମୋ। ଏହି ଏପିସୋଡରେ ଆସିବେ ଆଲିଆ ଓ ରଣବୀର। ହାର୍ଦ୍ଦିକ ପାଣ୍ଡ୍ୟା, ଦୀପିକା ପାଦୁକୋନ, ରଣବୀର ସିଂ, ସଲମାନ ଖାନ ଓ ଅନ୍ୟ ବଡ଼ ବଡ଼ ସେଲିବ୍ରିଟିଙ୍କୁ ବିବାଦରେ ପକାଇଥିବା ଶୋ ଏବେ ପୁଣି ଫେରୁଛି। କରନଙ୍କ କଫି ୱିଥ୍ କରନ ସିଜନ୍ 7 ପୁଣି ଫେରୁଛି। 7 ଜୁଲାଇ 2022ରେ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି ଏହି ଶୋ। କଫି ୱିଥ୍ କରନ ଶୋର ପ୍ରଥମ ପ୍ରୋମୋ ରିଲିଜ୍ ହେବା ପରେ ସେଥିରେ ଆଲିଆ ଭଟ୍ଟ, ରଣବୀର ସିଂ, ଅକ୍ଷୟ କୁମାର, ବରୁଣ ଧାୱନ, ଅନିଲ କାପୁର ଓ ଅନ୍ୟ କେତେଜଣଙ୍କୁ ଦେଖିବାକୁ ମିଳିଥିଲା। ଏବେ କରନ ଜୋହର ସିଜନର ପ୍ରଥମ ଏପିସୋଡର ପ୍ରୋମୋ ମଧ୍ୟ ସେୟାର କରିଛନ୍ତି। ଏହି ପ୍ରଥମ ଏପିସୋଡରେ ଆଲିଆ ଭଟ୍ଟ ଓ ରଣବୀର ସିଂ ନଜର ଆସିବେ। ଏହି 1 ମିନିଟ୍ର ପ୍ରୋମୋରେ କରନ ରଣବୀର ଓ ଆଲିଆଙ୍କୁ ନବବିବାହିତ କଳାକାର ଭାବେ ଉପସ୍ଥାପନା କରିଛନ୍ତି। କରନ ସେମାନଙ୍କୁ ତାଙ୍କ ବ୍ୟକ୍ତିଗତ ଓ ରୋଚକ ବିବରଣୀ ସମ୍ପର୍କରେ ପ୍ରଶ୍ନ କରୁଛନ୍ତି। କଫି ୱିଥ୍ କରନ ପୁଣି ଥରେ ଅନେକ ବିବାଦ ଠିଆ କରିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।